ରାତି ପାହିଲେ ରଙ୍ଗର ପର୍ବ ହୋଲି। ରାଜ୍ୟବ୍ୟାପୀ ଉତ୍ସବ ମୁଖର। ଶୃଙ୍ଖଳାର ସହ ହୋଲି ପାଳନ ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ସେପଟେ କାଶ୍ମୀରଠୁ କନ୍ୟାକୁମାରୀ, ରାଜନେତାଙ୍କଠୁ ସେନା ଯବାନ, ରଙ୍ଗୀନ ହେଲେ ସମସ୍ତେ। କାନାଡାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ମାର୍କ କାର୍ନି। ପଦ ଗୋପନୀୟତାର ଶପଥପାଠ କରାଇଲେ Canada governor general Mary Simon. Justin ଟ୍ରୁଡୁଙ୍କ ଇସ୍ତଫା ଓ କାର୍ନି ନୂଆ ପିଏମ୍ ହେବା ପରେ ଭାରତ କାନାଡା ସମ୍ପର୍କରେ ଆସିବ କି ସୁଧାର, ବଢ଼ିଲା ଆଶା। ୟୁକ୍ରେନ୍ ଯୁଦ୍ଧର ଖୁବ୍ ଶୀଘ୍ର ଘଟିବ କି ଅବସାନ? ଟ୍ରମ୍ପ ପୁଟିନଙ୍କ ଆଲୋଚନା ପରେ ବଢ଼ିଲା ଚର୍ଚ୍ଚା। ଆଲୋଚନା ବେଳେ ରୁଷ ସେନା ଘେରି ରଖିଥିବା ୟୁକ୍ରେନ୍ ଯବାନଙ୍କୁ ଛାଡ଼ିଦେବାକୁ ନିବେଦନ କଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଦେଲେ ସୂଚନା। ଶିଖ ନୂଆବର୍ଷ ପାଳନ ବେଳେ ଅମୃତସର ସ୍ୱର୍ଣ୍ଣ ମନ୍ଦିର ଶ୍ରୀଗୁରୁ ରାମଦାସ ନିବାସରେ ଅଘଟଣ। ଜଣେ ବ୍ୟକ୍ତିର ଲୁହା ପାଇପ୍ ଆକ୍ରମଣରେ 5 ଆହତ, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ସିସିଟିଭି ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କୁ ଧରିଲା ପୋଲିସ। ଚାଲିଛି କାରଣ ଖୋଜା। ଅନ୍ୟ ଜାତିରେ ବିବାହ କରିବାରୁ ଜାତିରୁ ବାସନ୍ଦ ହେଲେ ପ୍ରଦୀପ ମାଝୀ। ପୂର୍ବତନ ସାଂସଦ ପ୍ରଦୀପଙ୍କ ପରିବାରକୁ 12 ବର୍ଷ ପାଇଁ ସାମାଜିକ ବାସନ୍ଦ କଲା ଆଦିବାସୀ ଭତରା ସମାଜ କେନ୍ଦ୍ରୀୟ କମିଟି। ଗତ 12 ତାରିଖରେ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଥିଲେ ପ୍ରଦୀପ। ବଳି ପଡ଼ିଲା କି ନବୀନଙ୍କ ସମଦୂରତା ନୀତି? ଷ୍ଟାଲିନ ଡାକିଥିବା ବୈଠକକୁ ନବୀନଙ୍କ ସମର୍ଥନ ପରେ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କହିଲା ପୂର୍ବ ନୀତିରେ ଏବେ ବି କାୟମ। ବିଜେପି କହିଲା ଅସ୍ତିତ୍ୱ ବଞ୍ଚାଇବା ପ୍ରୟାସରେ ବିଜେଡି। ରାଜାଚକ୍ରଙ୍କୁ ଜରିଆ କରି ବଡ଼ ନେତା ଓ ଆଇଏଏସ୍ ଆଇପିଏସ୍ଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରୁଛି କି ଇଓଡବ୍ଲ୍ୟୁ? ବଦ୍ରି ପାତ୍ରଙ୍କ ଖୁଲାସା ପରଠୁ ଚର୍ଚ୍ଚା ଆଲୋଚନା। ରାଜାଙ୍କ ପାର୍ଟନର ଥିବା ତତ୍କାଳୀନ ଏସ୍ପିଙ୍କ ଶାଳକ କିଏ, ଉଠିଲା ପ୍ରଶ୍ନ। ଏପଟେ ଜେଲ୍ ଗଲା ରାଜା। ଏବଂ ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଚିନ୍ତା ବଢ଼ାଇଲେଣି ବନାଗ୍ନି। ହୁତୁହୁତୁ ହୋଇ ଜଳୁଛି ବୌଦ୍ଧ ଚାରିଛକ ଗ୍ରାମ୍ୟ ଜଙ୍ଗଲ। ତେଣେ ଅଭୟାରଣ୍ୟଗୁଡ଼ିକରେ ଅଗ୍ନିକାଣ୍ଡ ପ୍ରତିହତ ଚିନ୍ତା। ଫାୟାର ଲାଇନକୁ 14 ଗୁଣା ବୃଦ୍ଧି ସହ ଗାଡ଼ି ଓ ମାନବ ସମ୍ବଳକୁ 2 ଗୁଣା ବଢ଼ାଯାଇଥିବା ବନ ବିଭାଗର ସୂଚନା।